ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଜାଣିଥିବେ, ଭାରତବର୍ଷର ଏ ସଂସ୍କୃତିର ମହାନ ଗୁରୁ ସନ୍ଥ ଶିରୋମଣି ରବି ଦାସଙ୍କର 650ତମ ଜୟନ୍ତୀ ପାଳନ କରାଯାଉଛି। ଏ ବିରାଟ ଭାରତବର୍ଷରେ, ଏ ଭାରତବର୍ଷର ମହାନ ସମାଜକୁ ନେଇ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖି ପରମ ବୈଭବଶାଳୀ ଭାରତବର୍ଷ ନିର୍ମାଣ କରିବା ପାଇଁ ମୋର ପ୍ରୟାସ ଚାଲିଛି। ଏବଂ ଏହି ପ୍ରୟାସ ମଧ୍ୟରେ ସନ୍ଥ ଶିରୋମଣି ରବି ଦାସଙ୍କର ଗାଥା ବାଣୀ ସମାଜକୁ ଏକ ରଖିବା ପାଇଁ, ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ତାଙ୍କର ଯେଉଁ ପଦକ୍ଷେପ ଆଜି ଭାରତବର୍ଷ ପାଇଁ ନିହାତି ଆବଶ୍ୟକତା ରହିଛି। କାରଣ ସନ୍ଥ ରବି ଦାସ ଯଦିଓ ଦଳିତ ପରିବାରରେ ଜନ୍ମ ହୋଇଥିଲେ 650 ବର୍ଷ ପୂର୍ବେ, କିନ୍ତୁ ତାଙ୍କର ଜ୍ଞାନ ଗାରିମା ଗାଥା ଏତେ ଉଜ୍ଜଳ ଥିଲା, ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା, ଏବେ ବି ଶିଖ ଧର୍ମର ଯେଉଁ ମହାନ ଗ୍ରନ୍ଥ ଗ୍ରନ୍ଥ ସାହେବରେ 42 ପଦ ଏବେ ବି ସୁଦ୍ଧା ନାମିତ ଅଛି, ମାନେ ଲିଖିତ ଆକାରରେ ଅଛି, ଯାହାକି ଗ୍ରନ୍ଥ ସାହେବ ଭାବରେ ମଧ୍ୟ ହେଉଛି ପୂଜା ପାଉଛି। ଏ ସମାଜରେ ଜାତି ପ୍ରଥା ବିହୀନ, ଶ୍ରେଣୀ ବିହୀନ ଏକ ସୁସ୍ଥ ସମାଜ, ଏକ ସୁନ୍ଦର ସମାଜ ତିଆରି କରିକି ଭାରତବର୍ଷକୁ ମହାନ କରିବା ପାଇଁ ସନ୍ଥ ରବି ଦାସଙ୍କର ଅବଦାନ କମ୍ ନୁହେଁ। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରୟାସ ଚାଲିଛି ତମାମ ଭାରତବର୍ଷରେ ସନ୍ଥ ଶିରୋମଣି ରବି ଦାସଙ୍କର 650ତମ ଜୟନ୍ତୀକୁ ଅତି ମହାସମାରୋହରେ ପାଳନ କରିବା ପାଇଁ। ତେଣୁ ଗତ 29 ତାରିଖରେ ବାରାଣସୀଠାରେ ଏକ ଭବ୍ୟ ଉତ୍ସବ କରାଯାଇ ଭାରତବର୍ଷର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ପ୍ରତିନିଧିମାନେ ଆସି ବାରାଣସୀରେ ତାଙ୍କ ଜନ୍ମସ୍ଥଳୀରୁ ମୂର୍ତ୍ତିକା ସଂଗ୍ରହ କରାଯାଇ କଳସ ମାଧ୍ୟମରେ ଭର୍ତ୍ତି କରାଯାଇ ଏବଂ ସମସ୍ତଙ୍କୁ ବଣ୍ଟନ କରାଯାଇଛି। ଏବଂ ଏହି ଅବସରରେ ଓଡ଼ିଶାରୁ ମଧ୍ୟ ଏକ 13 ଜଣିଆ ଟିମ୍ ବାରାଣସୀ ଯାଇଥିଲେ ଏବଂ ବାରାଣସୀରୁ ସେମାନେ କଳସ ମାନେ ସଂଗ୍ରହ କରିକି ଓଡ଼ିଶାକୁ ଆସୁଛନ୍ତି ଏବଂ ସେମାନେ ଆସନ୍ତାକାଲି 11ଟା ବେଳକୁ ରେଲୱେ ଷ୍ଟେସନରେ, ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିବେ ଏବଂ ତାଙ୍କୁ ମଧ୍ୟ ସେଠି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇ ରାମ ମନ୍ଦିର ପର୍ଯ୍ୟନ୍ତ ଅଣାଯିବ ଏକ ଭବ୍ୟ ରାଲିରେ। ଏବଂ ଆସନ୍ତା 9 ତାରିଖ ଦିନ ଏହି ରାମ ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ଜନତା ପାର୍ଟିର ଯେଉଁ 37ଟି ସାଙ୍ଗଠନିକ ଜିଲ୍ଲା ଅଛି, ସାଙ୍ଗଠନିକ ଜିଲ୍ଲାରୁ ପ୍ରତିନିଧିମାନେ ଏବଂ ନିଜ ନିଜ ସ୍ଥାନୀୟ କ୍ଷେତ୍ରରେ ଯେଉଁ ମହାପୁରୁଷମାନେ ଅଛନ୍ତି, ତାଙ୍କ କ୍ଷେତ୍ରରୁ ମୂର୍ତ୍ତିକା ନେଇକି ଆସିବେ ଏବଂ ସନ୍ଥ ରବି ଦାସଙ୍କର ଜନ୍ମ କ୍ଷେତ୍ରର ପବିତ୍ର ମୂର୍ତ୍ତିକା ଏ ସମସ୍ତଙ୍କୁ ମିଶ୍ରଣ କରାଯାଇ ମାନେ 37ଟି କଳସ ମଧ୍ୟ ତିଆରି କରାହେଉଛି। ଏ କଳସରେ ଭର୍ତ୍ତି କରାଯାଇ ଏବଂ ସମସ୍ତ ଜିଲ୍ଲାକୁ ପଠାଯିବ ଏବଂ ଜିଲ୍ଲା କ୍ଷେତ୍ରରେ ମଧ୍ୟ ପ୍ରତ୍ୟେକ ମଣ୍ଡଳରୁ ସେମିତି ସ୍ଥାନୀୟ କ୍ଷେତ୍ରରେ ଯେଉଁ ମହାନ ପୁରୁଷମାନେ ଅଛନ୍ତି, ତାଙ୍କର ମୂର୍ତ୍ତିକାକୁ ଅଣାଯାଇ ଏବଂ ସନ୍ଥ ରବି ଦାସଙ୍କ ମୂର୍ତ୍ତିକା ସହିତ ମାନେ ହେଉଛି ମିକ୍ସ କରି, ମାନେ ମିଶ୍ରଣ କରାଯାଇ ଏବଂ ପ୍ରତ୍ୟେକ ମଣ୍ଡଳକୁ ପଠାଯିବ। ସେହି ଢଙ୍ଗରେ ପ୍ରତ୍ୟେକ ମଣ୍ଡଳରୁ ପ୍ରତ୍ୟେକ ପଞ୍ଚାୟତକୁ ପଠାଯିବ ଏବଂ ପ୍ରତ୍ୟେକ ପଞ୍ଚାୟତରୁ ପ୍ରତ୍ୟେକ ଗାଁକୁ ପଠାଯିବ। ତା ଅର୍ଥାତ ଗାଁ ଠାରୁ ସହର ପର୍ଯ୍ୟନ୍ତ, ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ।
ସନ୍ଥ ରବିଦାସଙ୍କର ଯେଉଁ ବାଣୀ ଏବଂ ସନ୍ଥ ରବିଦାସଙ୍କର ଯେଉଁ ସାମାଜିକ ସମରସତା ଏବଂ ସନ୍ଥ ରବିଦାସଙ୍କର ଯେଉଁ ଚିନ୍ତନ, ତାକୁ ତମାମ ଭାରତବର୍ଷରେ ମାନେ ପରିଚୟ କରିବା ପାଇଁ ବା ପରିପ୍ରକାଶ କରିବା ପାଇଁ ବା ତା'ର ପ୍ରଚାର ପ୍ରସାର କରିବା ପାଇଁ ଇଏ ଏକ ଅଭିନବ ପ୍ରୟାସ ଚାଲିଛି ଏବଂ ଓଡ଼ିଶାରେ ମଧ୍ୟ ତାହା ଭବ୍ୟ ଢଙ୍ଗରେ ହେଉଛି କରାଯାଉଛି। ଏବଂ ଏ କାର୍ଯ୍ୟକ୍ରମ ଆସନ୍ତା କାଲିଠାରୁ ହେଉଛି ଓଡ଼ିଶାରେ ଆରମ୍ଭ ହୋଇ ଏବଂ ଜାନୁଆରୀ ମାସ ପର୍ଯ୍ୟନ୍ତ ଚାଲିବ। ଏବଂ ନିଶ୍ଚିତ ରୂପେ ଇଏ ଭାରତବର୍ଷ ପାଇଁ ଏବଂ ଓଡ଼ିଶା ପାଇଁ ସାମାଜିକ ସମରସତା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହେବ। ଗତକାଲି ବାରାଣସୀଠାରେ ଏ ପବିତ୍ର କଳସ ସମସ୍ତ ରାଜ୍ୟକୁ ଦିଆଯିବା ସମୟରେ ଯୋଗୀ ଆଦିତ୍ୟନାଥ ହେଉଛି ପ୍ରଦାନ କରିଥିଲେ, ସାଧୁସନ୍ଥମାନେ ମଧ୍ୟ ହେଉଛି ସେଠାରେ ଥିଲେ। ଏବଂ ସନ୍ଥ ରବିଦାସଙ୍କର ଯେଉଁ ଜନ୍ମମାଟି, ସେ ଯେଉଁ ଜିଲ୍ଲା ଭଦୋହରୀ ଡିଷ୍ଟ୍ରିକ୍ଟ ଯେଉଁଟା, ତାକୁ ମଧ୍ୟ ସନ୍ଥ ରବିଦାସଙ୍କ ନାମରେ ସନ୍ଥ ରବିଦାସ ଡିଷ୍ଟ୍ରିକ୍ଟ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଇଏ ଏକ ଆହୁରି ହେଉଛି ନୂତନ ପଦକ୍ଷେପ। କିନ୍ତୁ ଅନ୍ୟମାନେ ସମସ୍ତେ ରାଜନୀତି କରୁଛନ୍ତି, ଅନ୍ୟାନ୍ୟ ଦଳ, କିନ୍ତୁ ପ୍ରକୃତରେ ଭାରତବର୍ଷରେ ସାମାଜିକ ସମରସତାରେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ, ଦଳ ମତ ନିର୍ବିଶେଷରେ, ଜାତି ପ୍ରଥା ନିର୍ବିଶେଷରେ ସମସ୍ତଙ୍କୁ ରଖିବା ପାଇଁ ଆଉ କୌଣସି ରାଜନୈତିକ ଦଳର ହେଉଛି ପ୍ରୟାସ ନାହିଁ। ଇଏ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ପ୍ରୟାସ କରୁଛି ଏବଂ କାର୍ଯ୍ୟକ୍ରମ ଚାଲିଛି। ସେ ଆମ୍ବେଦକରଙ୍କ ମାନେ ହେଉଛି ଜୟନ୍ତୀ ହେଉ, ସେ ସନ୍ଥ ରବିଦାସଙ୍କର ଜୟନ୍ତୀ ହେଉ, ସେ ବାଲ୍ମୀକିଙ୍କର ଜୟନ୍ତୀ ହେଉ ଏବଂ ଜ୍ୟୋତିବା ଫୁଲେଙ୍କର ହେଉଛି ଜୟନ୍ତୀ ହେଉ, ଏ ଯେଉଁ ମହାପୁରୁଷମାନେ ଅଛନ୍ତି ଏବଂ ଏମାନଙ୍କର କାର୍ଯ୍ୟକ୍ରମ କରିଚାଲିଛି। ଏବଂ ଠିକ୍ ସେଇଭଳି ଭାବରେ 650 ବର୍ଷ ତଳେ ଯିଏ ହେଉଛି ଜନ୍ମ ନେଇଥିଲେ ସନ୍ଥ ରବିଦାସ, ଏବଂ ସେ ସମୟରେ ଭାରତବର୍ଷର ସ୍ଥିତି ଯାହା ଥିଲା ଏବଂ ସେ ସମୟରେ ବୈଦେଶିକ ଶକ୍ତିମାନେ ଯେମିତି ଭାରତବର୍ଷକୁ ପରାଜିତ କରିଥିଲେ ଏବଂ ସେ ସମୟରେ ଭାରତୀୟମାନଙ୍କୁ ଯେମିତି ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିଥିଲେ, କିନ୍ତୁ ଦଳିତ ହେଲେ ବି ସନ୍ଥ ରବିଦାସ ସେଥିରେ ବିଚଳିତ ହେଇନଥିଲେ ଏବଂ ନିଜର ଜ୍ଞାନ ଗାରିମା ବଳରେ ସେ ସମସ୍ତଙ୍କୁ ବୈଦିକ ପରାସ୍ତ କରିକି ନିଜ ଚିନ୍ତନକୁ ମଧ୍ୟ ହେଉଛି ପରିପ୍ରକାଶ କରାଇଥିଲେ, ଯାହାକି ଶିଖ ଧର୍ମ ଭିତରେ ଆଜି ଦେଖିବାକୁ ମିଳୁଛି, ଅନ୍ୟାନ୍ୟ ଧର୍ମ ଭିତରେ ଦେଖିବାକୁ ମିଳୁଛି, ହିନ୍ଦୁ ଧର୍ମ ଭିତରେ ମଧ୍ୟ ଅଛି। ସେଇ ମହାନ ଗୁରୁ ମାନେ ସନ୍ଥ ଶିରୋମଣି ରବିଦାସଙ୍କର ଏ ଯେଉଁ ଜୟନ୍ତୀ ପାଳନ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ସମସ୍ତେ ସହଯୋଗ କରିବା ପାଇଁ ଏବଂ ଏ କାର୍ଯ୍ୟକୁ ଆଗେଇ ନେବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତଙ୍କୁ ନିବେଦନ କରୁଛୁ। ଧନ୍ୟବାଦ।